ଚାମ୍ପିୟନ ଟ୍ରଫିରେ ହେବ ଆତଙ୍କବାଦୀ ଆକ୍ରମଣ, ଅଧାରୁ ବନ୍ଦ ହେବ ଖେଳ। ପଡ଼ିଆରେ ଖେଳ ଚାଲିଥିବା ବେଳେ ପଶିଗଲେ ଆତଙ୍କବାଦୀ, ସମସ୍ତେ ଛାନିଆ। ଏବେ ପାକିସ୍ତାନରୁ କେମିତି ବାହାରି ଆସିବେ ଚିନ୍ତାରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଖେଳାଳି। ଭାଗ୍ୟ ଭଲ ପାକିସ୍ତାନକୁ ଖେଳିବାକୁ ଯାଇନି ଟିମ୍ ଇଣ୍ଡିଆ, କହିଲେ ସବୁ ଦେଶ। ହଁ ଦର୍ଶକ ବନ୍ଧୁ, ଏବେ ଆତଙ୍କବାଦୀ ଆକ୍ରମଣ କାରଣରୁ ଅଧାରୁ ବନ୍ଦ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି। ଯାହାକୁ ନେଇ ସମସ୍ତଙ୍କ ମନରେ ଭୟ ରହିଥିଲା, ତାହା ଏବେ ସତରେ ପରିଣତ ହେବାକୁ ଯାଉଛି। ଏବେ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଖେଳିବାକୁ ଯାଇଥିବା ଅନ୍ୟ ଦେଶର ଖେଳାଳିମାନେ ବିପଦରେ ପଡ଼ିଯାଇଛନ୍ତି। କାରଣ ଏବେ ପାକିସ୍ତାନରେ ଖେଳାଯାଉଥିବା ଚାମ୍ପିୟନ ଟ୍ରଫିରେ ଦେଖିବାକୁ ମିଳିଛି ସୁରକ୍ଷାରେ ବଡ଼ ଅବହେଳା। ରାୱଲପିଣ୍ଡିରେ ଖେଳାଯାଉଥିବା ଏକ ମ୍ୟାଚ୍ ସମୟରେ ଜଣେ ସନ୍ଦିଗ୍ଧ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲା। ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକୁ ଆତଙ୍କବାଦୀ ହୋଇଥିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଫଳରେ ଏବେ ପାକିସ୍ତାନକୁ ଚାରିଆଡ଼ୁ ଛି ଛି କରାଯାଉଛି। ପଡ଼ିଆକୁ ଯାଇଥିବା ସନ୍ଦିଗ୍ଧ ଜଣକ ଦର୍ଶକ ଭାବରେ ଷ୍ଟାଡିୟମରେ ଉପସ୍ଥିତ ରହିଥିଲା। ଆଉ ମ୍ୟାଚ୍ ଚାଲୁଥିବା ସମୟରେ ପଡ଼ିଆ ମଧ୍ୟ ଭାଗକୁ ଯାଇ ଏହି ଦୁର୍ଦ୍ଦଶ ବ୍ୟକ୍ତି ଜଣକ ହଇଚଇ ସୃଷ୍ଟି କରିଦେଇଛି। ଆତଙ୍କବାଦୀଙ୍କ ସହ ତାହାର ସମ୍ପୃକ୍ତ ରହିଥିବା ମଧ୍ୟ କୁହାଯାଉଛି। ତେଣୁ ଏହି ଘଟଣା ପରେ ଏବେ ପାକିସ୍ତାନରେ ରହିଥିବା ଅନ୍ୟ ଦେଶର ଖେଳାଳିଙ୍କର ସୁରକ୍ଷାରେ ଉଠିଛି ବଡ଼ ପ୍ରଶ୍ନ। ସାରା ବିଶ୍ୱ ଏବେ ପାକିସ୍ତାନ ଉପରେ ପ୍ରଶ୍ନ କରୁଛି ଯେ କି ଏଭଳି ସୁରକ୍ଷା ବ୍ୟବସ୍ଥା କେମିତି କଲା ସେ? ଆତଙ୍କବାଦୀ ଖେଳ ମଝିରେ ପଡ଼ିଆକୁ ପଶିଲେ କେମିତି? ତେବେ 2009 ମସିହାରେ ମଧ୍ୟ ପାକିସ୍ତାନ ଆସିଥିବା ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହା ଏବେ ବି ଭାବିଲା ବେଳକୁ ଛାତି ଥରାଇ ଦେଉଛି। ତେବେ ବର୍ତ୍ତମାନ ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ଲଗାତାର ଭାବରେ ହାରିଥିବାରୁ ଅନ୍ୟ ମ୍ୟାଚ୍ ଉପରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ସନ୍ଦେହ ଜୋର ଧରିଛି। ପାକିସ୍ତାନରେ ଚାମ୍ପିୟନ ଟ୍ରଫିର ଆହୁରି 10ଟି ମ୍ୟାଚ୍ ଖେଳିବାର ବାକି ରହିଛି। ସେପଟେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖିଆ ଯିଏ ରହିଛନ୍ତି ଅବଦୁଲ କାଦିର ସୁମେର ମଧ୍ୟ ପାକିସ୍ତାନରେ ପହଞ୍ଚି ସାରିଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସାରା ବିଶ୍ୱରେ ଏବେ ଦାବି ହେଉଛି। ଟିମ୍ ଇଣ୍ଡିଆ ପାକିସ୍ତାନ ଖେଳିବା ପାଇଁ ଯାଇନଥିବାରୁ ଭାରତର ଭାଗ୍ୟ ଭଲ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏବେ ଜଣାପଡ଼ିଛି ଯେ ପାକିସ୍ତାନରେ ଆତଙ୍କବାଦୀଙ୍କର ଟାର୍ଗେଟରେ ଅଛି ଚାମ୍ପିୟନ ଟ୍ରଫି। ବିଦେଶୀ ଦର୍ଶକଙ୍କୁ କିଡନାପ୍ କରିପାରନ୍ତି ଆତଙ୍କୀ ଗ୍ରୁପ୍ ବୋଲି ମଧ୍ୟ ସୂଚନା ମିଳିଛି। ପାକିସ୍ତାନ ଇଣ୍ଟେଲିଜେନ୍ସ ବ୍ୟୁରୋ ଏହି ସୂଚନା ଏବେ ପାକିସ୍ତାନ କ୍ରିକେଟ ବୋର୍ଡର ରହିଥିବା ପାକିସ୍ତାନ ସରକାର ନିଦ ହଜାଇ ଦେଇଛି। ବିଦେଶୀ ଟିମ୍ର ସୁରକ୍ଷା ଏବେ ପାକିସ୍ତାନ ପ୍ରାଥମିକତା ଭାବରେ ଦେଖାଦେଉଛି। ଯଦି ଭୁଲରେ ବି ପାକିସ୍ତାନରେ ଖେଳାଳିମାନଙ୍କ ଉପରେ ଆକ୍ରମଣ ହୁଏ, ତେବେ ପାକିସ୍ତାନକୁ ସାରା ବିଶ୍ୱ ଦରବାରରେ ଏକ ଘରିକିଆ କରାଯିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।